ବୁଲୁଥିବାର ଏକ ଭିଡିଓ ଭାଇରାଲ ହୋଇଛି। ଧାନ କିଆରୀରେ କଲରା ପତରିଆ ବାଘ ବୁଲୁଥିବା ଦୂରରୁ କିଛି ଲୋକ ଦେଖିବା ସହିତ ଏହାର ଭିଡିଓ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ବାଘଟି ପୁରୀ ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ସିଂଘାକୁଦା ଗାଁ ପାଖରେ ବୁଲୁଥିବା ଦେଖିବାକୁ ମିଳିଛି। ଷୋଳହଳ ଗାଁର କାର୍ତ୍ତିକ ଦାସ, ଯିଏକି ଧାନ ବିଲକୁ ଯାଇଥିଲେ, ଦୂରରୁ ବାଘଟିକୁ ଦେଖିଥିବା କହିଛନ୍ତି। ପରେ ନିଜ ମୋବାଇଲରେ ବାଘର ଭିଡିଓ ଉତ୍ତୋଳନ କରିଥିଲେ। ଏ ଖବର ପ୍ରଚାର ହେବା ପରେ ସତ୍ୟବାଦୀରେ ବାଘକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ। ଜଙ୍ଗଲରେ, ସତ୍ୟବାଦୀ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ନାହିଁ, କିନ୍ତୁ କେଉଁଠୁ ବାଘ ଆସିଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସେପଟେ ବନ ବିଭାଗ ପାଖରେ ପହଞ୍ଚିବା ପରେ ଖବର ତାର ଅନୁଧ୍ୟାନ ଆରମ୍ଭ ହୋଇଛି। ପୁରୀ ବନଖଣ୍ଡ ଡିଏଫ୍ଓ କହିଛନ୍ତି, ଭାଇରାଲ ଭିଡିଓରେ ଯେଉଁ ଜନ୍ତୁ ଦେଖାଯାଉଛି ତାହା ମହାବଳ ନୁହେଁ, ଫିସିଂ କ୍ୟାଟ୍ ଅର୍ଥାତ୍ କଟାସ କିମ୍ବା କଲରା ପତରିଆ ବି ହୋଇପାରେ, କିନ୍ତୁ ଏହା ତଦନ୍ତ ପରେ ସ୍ପଷ୍ଟ ହେବ। ଏଥିପାଇଁ ଏକ ଟିମ୍କୁ ଅନୁଧ୍ୟାନ ପାଇଁ ପଠାଯାଇଛି, ଯେଉଁମାନେ ବାଘ ଭଳି ଦେଖାଯାଉଥିବା ଜନ୍ତୁର ଗତିବିଧିକୁ ଠାବ କରିବେ। ଏହାକୁ ନେଇ ଲୋକମାନେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡିଏଫ୍ଓ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ବନଖଣ୍ଡ ଡିଏଫ୍ଓ ବିବେକ କୁମାର।
ଯୋଉ ବାଘର କି ସାର୍ ଖବର ପାଇଛନ୍ତି ଯେ ସତ୍ୟବାଦୀ ବାଘ ବୁଲୁଛି ବୋଲି?
अरे नहीं, ସେ ବାଘ ନାହିଁ, ସେ ଇନକ୍ୱାରି ଚାଲୁଛି। ହଁ।
ଆଚ୍ଛା ସାର୍, ସେଟା କଣ ସେ ସ୍ପିସିସ୍ ଟା କହିବେ, ସେ କଣ ସେଇଟା?
କଲରାପତ୍ରିଆ ବାଘ ହେଇପାରିବ କି ଜଙ୍ଗଲ କ୍ୟାଟ୍ ହେଇପାରିବ, ଫିସିଂ କ୍ୟାଟ୍ ଯୋଉ ରହୁଛି।
ଆଚ୍ଛା।
ହଁ, ସେ ପ୍ୟାଡି ଫିଲ୍ଡରେ ଫିସିଂ କ୍ୟାଟ୍ ହେଇପାରିବ କି ମ୍ୟାକ୍ସିମମ୍ ଲେପାର୍ଡ ହେଇପାରିବ। ସେ ଟ୍ରାକ୍ କରାଯାଉଛି, ସେ ମିଳିଯିବ ଯଦି କିଛି ହେଲା।
ସାର୍, କି ଟିମ୍ ମୁଭମେଣ୍ଟ କରାଯାଇଛି ସାର୍ କିଛି ସେଠି?
କଣ?
କିଛି ଟିମ୍ ମୁଭମେଣ୍ଟ କରାଯାଇଛି ସେ ଜାଗାକୁ ତାର କି ଦେଖିବା ପାଇଁ?
ହଁ, ସ୍କ୍ୱାଡ ଯାଇଛି, ସେ ପାଟ୍ରୋଲ ଟ୍ରାକ୍ କରିବା ପାଇଁ ଯାଉଛନ୍ତି।
ସାର୍, ସେ
ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅକ୍ଷୟ, ଯେଉଁ ସତ୍ୟବାଦୀ ବ୍ଲକରେ ଦେଖିବାକୁ ମିଳିଛି ଅଳଗୁମ ପଞ୍ଚାୟତରେ ବାଘଟି ବୁଲୁଥିବାର ଡିଏଫ୍ଓ କିନ୍ତୁ କହୁଛନ୍ତି ଏବଂ ବନ ବିଭାଗ ଅଧିକାରୀମାନେ କହୁଛନ୍ତି ଏହା କଟାସ ବା ଫିସିଂ କ୍ୟାଟ୍ ହେଇପାରେ। ବର୍ତ୍ତମାନ ସମୟରେ କଣ ଜଣାପଡ଼ିଲାଣି?
ଦେଖନ୍ତୁ, ଗତକାଲି ପ୍ରାୟ ଅପରାହ୍ନ 4ଟା ସମୟରେ ସେ ଅଳଗୁମର ସିଙ୍ଗାକୁଦା ଅଞ୍ଚଳରେ ଏକ ଧାନ ବିଲରେ ଏଇ ବାଘଟି ଦେଖିବାକୁ ପାଇଥିଲେ, ଯାହାକୁ କି ସ୍ଥାନୀୟ ଲୋକମାନେ ଏହାକୁ ନେଇ ଭୟଭୀତ ହୋଇଥିଲେ, କାରଣ ସେ ବାଘଟି ସେ ବିଲ ହୁଡ଼ାରେ ଦେଇକି ଯାଉଥିଲା ଏବଂ ତାକୁ ଦେଖିବା ପରେ ସେମାନେ ତୁରନ୍ତ ବିଭିନ୍ନ ଗ୍ରାମକୁ ଖବର ଦେଇଥିଲେ ଏବଂ ସେ ବାଘଟି ସେଠୁ ସୁକଳ ଅଭିମୁଖେ ପଳେଇଥିଲା। ଏବଂ ଏଇ ଘଟଣାକୁ ନେଇକି ଯେତେବେଳେ ସେମାନେ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ ଏବଂ ଆମେ ମଧ୍ୟ ଏଇ ଫୁଟେଜକୁ ବନ ଡିଏଫଓଙ୍କୁ ଦେଇଥିଲୁ। ଡିଏଫଓ କହିବା କଥା ଏହା ହେଉଛି ଫିସିଂ କ୍ୟାଟ୍ ବା କଟାସ ବା ବାଘେଟା। ତେଣୁ ନିଶ୍ଚିତ ଭାବେ ଏହା ଏଯାବତ ଯଦି ସେ ଅଞ୍ଚଳରେ ବୁଲୁଛି, କାହାକୁ ଏପର୍ଯ୍ୟନ୍ତ ଆକ୍ରମଣ କରିବା ବା କିଛି ଘଟଣା ନଜରକୁ ଆସିନି। ତଥାପି ବନ ବିଭାଗର ଦୁଇଟି ଟିମ୍, ସ୍ୱତନ୍ତ୍ର ସ୍କ୍ୱାଡ, ସେମାନେ ଯାଇକି ସେ ଅଞ୍ଚଳକୁ ଅନୁଧ୍ୟାନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି ମଧ୍ୟ ବନ ବିଭାଗର ଡିଏଫଓ ଅଛନ୍ତି ବିବେକ କୁମାର, ସେ ମଧ୍ୟ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ସେ ଅଞ୍ଚଳରେ ଲୋକମାନେ ମଧ୍ୟ ଏଥିରେ ମଧ୍ୟ ଆଲର୍ଟ ରହିଛନ୍ତି। ସେମାନେ ମଧ୍ୟ ରାତି ତମାମ ବିଭିନ୍ନ ଗାଁର ଲୋକମାନେ ମଧ୍ୟ ଜାଗ୍ରତ ରହିଛନ୍ତି, କାଳେ ସେ କାହାକୁ ଆକ୍ରମଣ କରିବ, ସେଥିପାଇଁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ତାର ଗତିପଥ ଉପରେ ମଧ୍ୟ ନଜର ରଖୁଛନ୍ତି। ଯଦି କହିବା, ଗତକାଲି ରାତିରୁ ଏଯାବତ ମଧ୍ୟ ବିଭିନ୍ନ ଗାଁ ମାନଙ୍କରେ ମଧ୍ୟ ଲୋକମାନେ ବିଭିନ୍ନ ଗାଁ ମୁଣ୍ଡରେ ମଧ୍ୟ ଜଗିକି ବସିଛନ୍ତି, କାଳେ ଏହା ତାଙ୍କ ଗାଁ ପଟକୁ ଆସିବ। ଏବଂ ସେପଟେ ବନ ବିଭାଗ ମଧ୍ୟ ଏଇ ଅନୁସାରେ ମଧ୍ୟ ବିଭିନ୍ନ ଗାଁ ଗ୍ରାମବାସୀଙ୍କ ସହ ସଂଯୋଗ ସ୍ଥାପନ କରିଛି ଏବଂ ତା ସହିତ ନିଜର ଯୋଉ ଦୁଇଟି ଟିମ୍ ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେମାନେ ତାକୁ ଧରିବେ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ଏଯାବତ ତା ରୂପରେଖ ଯୋଉ ବାଘ ବୋଲି କୁହାଯାଉଛି, ତାକୁ ସେ ଡିଏଫଓ ଖଣ୍ଡନ କରିଛନ୍ତି। ସେ କହିବା କଥା ବାଘଟା ଫିସିଂ କ୍ୟାଟ୍, ଏମାନେ ବିଲ ବା ପୋଖରୀ ଏସବୁ ଗୁଡ଼ିକରେ ସେମାନେ ବୁଲୁଥାନ୍ତି, କିନ୍ତୁ ଏଯାବତ କାହାକୁ ଆକ୍ରମଣ କରିବାର କିଛି ଘଟଣା ନଜରକୁ ଆସିନି। ତଥାପି ସେମାନେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ତାକୁ ଖୁବ୍ ଶୀଘ୍ର ଧରିବେ ବୋଲି କହିଛନ୍ତି। ତେବେ ଦେଖାଯାଉ ଆଜି ତାର ଗତିପଥ କୁଆଡେ ଅଛି ଏବଂ କୋଉଠି ସେ ବୁଲୁଛି, କାରଣ ଏଯାବତ ଯଦି କହିବା କାଲି ରାତିରୁ ତାକୁ ଆଉ କୌଣସି ଗ୍ରାମବାସୀ ବା କୌଣସି ଲୋକ ତାକୁ ଦେଖିନାହାନ୍ତି, ସେ କୋଉ ଜଙ୍ଗଲରେ ଲୁଚିକି ରହିଛି। ତ ନିଶ୍ଚିତ ଭାବେ ବନ ବିଭାଗ ପକ୍ଷରୁ ତାକୁ ଖୋଜିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଆଜି ଦେଖାଯିବ ତାର କୋଉଠି ଦୃଶ୍ୟମାନ ହେଲା, ସେ ନିଶ୍ଚିତ ଭାବେ ବନ ବିଭାଗ ସେ ଅଞ୍ଚଳରେ ତାର ଅପରେସନ ଆରମ୍ଭ କରିବେ ଏବଂ ତାକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିବେ ବୋଲି ଯାହା ସୂଚନା ମିଳିଛି।
ବନ ବିଭାଗ ତରଫରୁ ଏନେ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଉଛି। ଅକ୍ଷୟ, ଲଗାତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ଖବରକୁ ନେଇ ଆଗକୁ ବଢ଼ିବା।